ବିଶ୍ୱକପ୍ ହକି ଟ୍ରଫି ଯାଜପୁରରେ ପହଞ୍ଚିବା ପରେ ଏହାକୁ ନେଇ ନେତା ଠାରୁ ସାଧାରଣ ଜନତା ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ମନେ ହେଉଥିଲା ସତେ ଯେପରି ପୁରା ଯାଜପୁର ଜିଲ୍ଲା ହକି ଫିଭରରେ ଆକ୍ରାନ୍ତ। ଯାଜପୁରରେ ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିବା ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇ ସ୍ୱାଗତ ଆୟୋଜନ କରାଯାଇଥିଲା। ଏଥିରେ ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ସମସ୍ତ ବିଧାୟକମାନେ ଟ୍ରଫିକୁ ଗ୍ରହଣ କରିଥିଲେ। ଏହି ସମୟରେ ଓଡ଼ିଶାର ଆନ୍ତରାଷ୍ଟ୍ରୀୟ ହକି ଖେଳାଳି ମଧ୍ୟ ଉପସ୍ଥିତ ଥିଲେ। ଏହାପରେ 5000 ଉର୍ଦ୍ଧ୍ୱ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କୁସୁମା ନିକଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପାରିଷଦ ବର୍ଗ ସାମିଲ ହୋଇ ଓଡ଼ିଶାର ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
ଯାଜପୁରରେ ଆମେ ହକି ଟ୍ରଫି ଆସିବା ପାଇଁ ଆମେ ବିଗତ କିଛି ଦିନ ହେଲା ପ୍ରସ୍ତୁତ କରୁଥିଲୁ। ଜିଲ୍ଲା ପ୍ରଶାସନ, ଯାଜପୁର ପୌରପାଳିକା ଏବଂ ବିଭିନ୍ନ ଆମର ଯୁବକମାନେ ଯେଉଁମାନେ ଅଛନ୍ତି, ଆମର ମାନ୍ୟବର ବିଧାୟକ, ଆମର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ, ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ଆମେ ଭବ୍ୟ ସ୍ୱାଗତ କରିବା ପାଇଁ ଯୋଜନା କରିଥିଲୁ ଏବଂ ଆଜି ସେ ଯୋଜନାଟି ସଫଳ ହେଇଛି। ଆମେ ବିଶେଷ କରି 5000 ପାଖାପାଖି ଆମର ସ୍କୁଲ, କଲେଜ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ ଆମର ଓଡ଼ିଶା ବାହାରୁ ମଧ୍ୟ କଲିକତାରୁ ଗୋଟେ ଟିମ୍ ଆମେ ଆଣିଥିଲୁ, ଗୋଟେ ଆଞ୍ଜେଲ ଡ୍ୟାନ୍ସ ଗ୍ରୁପ୍, ଏବଂ ବିଭିନ୍ନ ଆମର ଘୋଡ଼ା ଆସିଥିଲେ, 10-12ଟି ଘୋଡ଼ା, 2ଟି ଓଟ ଆସିଥିଲେ। ଗୋଟେ ଶୋଭାଯାତ୍ରାରେ ଗୋଟେ ଆମେ ରୟାଲ ଷ୍ଟାଇଲର ଗୋଟେ ଚେଷ୍ଟା କରିଥିଲୁ ଆମେ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଏବଂ ଏଥିରେ ବହୁ ମାତ୍ରାରେ ଜନସାଧାରଣ ଦେଖିବେ ଆପଣ, ଯାଜପୁର ଯେଉଁ ରାସ୍ତାରେ ଟ୍ରଫି ଆଇଲା, ହଜାର ହଜାର ସଂଖ୍ୟାରେ ଲୋକମାନେ ସେଟାକୁ ସ୍ୱାଗତ କଲେ ଏବଂ ବିଭିନ୍ନ ମାଆମାନେ ହୁଳହୁଳି ପକାଇଲେ ଏବଂ ଆପଣଙ୍କର ଫୁଲ ପିଲା ଫୁଲମାନେ ସମସ୍ତଙ୍କୁ ପକାଇଲେ ଏବଂ ଆନ୍ତର୍ଜାତିକ ସ୍ତରର 3 ଜଣ ଖେଳାଳି ମଧ୍ୟ ଆଜିର ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏବଂ ଶେଷରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି।
ନାଇଁ, ଆମର ଯେମିତି ଆପଣ ଜାଣୁଛନ୍ତି, ପୁରା ଟ୍ରଫି ଯେଉଁ ଅଛି ପୁରା ଓଡ଼ିଶାରେ ଟୁର୍ରେ ଥିଲା। ଆଜି ଆମ ଭଦ୍ରକକୁ ଆମ ପାଖରେ ଆସିଲା। ଯେଉଁ ପବ୍ଲିକକୁ ଆମ ରିକ୍ୱେଷ୍ଟ କରିଥିଲୁ ପାର୍ଟିସିପେଟ୍ କରିବା ପାଇଁ, ପ୍ରାୟ 15-20 ହଜାର ଜନମାନଙ୍କର ଆସିଲେ। ଟ୍ରଫିକୁ କଣ୍ଟିନ୍ୟୁଅସଲି welcome ଥିଲା, ପବ୍ଲିକ ସପୋର୍ଟ ବି ଆସିଲା, ପିଲାମାନଙ୍କର, ବୁଜୁର୍ଗ ସବୁ ଆସିଲେ। ତ ଯେମିତି ଆମର ପୁରା ଇଣ୍ଡିଆ ଉତ୍ସାହିତ ଅଛି, ସେହି ଲେଭେଲରେ ଆମର ଯାଜପୁର ବି ଉତ୍ସାହିତ ଅଛି। ଦ୍ୱିତୀୟ ଥର ଆମ ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛୁ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।